ଅଟୋମୋବାଇଲ ଟ୍ରେନିଂ ପ୍ରୋଗ୍ରାମ ତ ସେଇଟା ଗୋଟେ ଆଜିର ଆବଶ୍ୟକତା ଅଛି। ଆଜି ଯେହେତୁ ଆମେ ବହୁତ କମ୍ପାନିଜ୍ ମାନେ ଆସିଲେଣି ଗାଡ଼ିରେ, ମାନେ ଲାର୍ଜ ନମ୍ବର ଅଫ୍ ଭେହିକିଲ୍ସ ଆମେ ୟୁଜ୍ କରୁଛେ ଏବଂ ବିଭିନ୍ନ କମ୍ପାନିଜ୍ ମାନେ ଆସିଲେଣି, ସୋରୁମ୍ କରୁଛନ୍ତି, ବିକ୍ରି ହେଉଛି। ତ ତାର ମେଣ୍ଟେନାନ୍ସ କରିବା ପାଇଁ, ତାର ସର୍ଭିସ୍ ଦେବା ପାଇଁ ବହୁତ ସେକ୍ଟରରେ ମ୍ୟାନ୍ ପାୱାରର ଆବଶ୍ୟକତା ଅଛି।
ପ୍ରତି କ୍ଷେତ୍ରରେ ଏଆଇର ଇନଭଲ୍ଭ ରହିଛି ଏବଂ ତା'ର ଇନପୁଟ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି କରୁଛୁ, ଆଡ଼ିସନାଲ୍ ଏବଂ ଆଡ଼ଭାନ୍ସ ସ୍କିଲିଂ, ଡିଜିଟାଲ ସ୍କିଲିଂ।
କି 2000ରୁ ଅଧିକ ସାର୍ ଯେମିତି କହିଲେ, DO sir କହିଲେ, 2000 ପିପୁଲକୁ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ଚାହୁଁଛୁ। ତା ଭିତରେ ଯେଉଁମାନେ ଲାଗିଲା କି ସେମାନେ ଏମ୍ପ୍ଲୟେବଲ୍ ନାହାନ୍ତି, ତାଙ୍କୁ ବି ଆମେ ସ୍କିଲିଂ ପ୍ରୋଭାଇଡ଼ କରିକି ଆମେ ଏମ୍ପ୍ଲୟମେଣ୍ଟ ଦେବୁ। କୌଣସି ବି ପିଲା, ୟୁଥ୍ ଆମର ଏଠୁ ହାରାସ ହେଇକି ରିଟର୍ନ ହେଇକି ଯିବ ନାହିଁ। 100% ଏଠି ପ୍ଲେସମେଣ୍ଟ ମିଳୁଛି। ଯଦି ପ୍ଲେସମେଣ୍ଟ ନ ମିଳିପାରୁଛି, ତାହେଲେ 2 ମନ୍ଥସରେ ଟ୍ରେନିଂ ରହୁଛି, ଫ୍ରି ଫୁଡ଼ିଂ, ଫ୍ରି ଲଜିଂ ସହିତ।
ଆଗେ ଧନ୍ୟବାଦ ଦେବି ଯେ ରାଜ୍ୟ ପ୍ରଶାସନକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ। ସେ ମହାଶୟ ଯେଉଁ ସାରା ଭାରତର ସ୍କିଲ୍ ଇଣ୍ଡିଆ ଆଉ ସ୍କିଲ୍ ଓଡ଼ିଶାର ଯେଉଁ ପରିକଳ୍ପନା ସେମାନେ ଦେଖିଛନ୍ତି ଏବଂ ଯୁବ ସମାଜକୁ ଆହ୍ୱାନ ବି ଦେଇଛନ୍ତି ଯେ ଆମେ ସମସ୍ତଙ୍କୁ ସ୍କିଲ୍ କରିବା ଏବଂ ସମସ୍ତଙ୍କ ହାତରେ କାମ ଦେବା ଏବଂ ସ୍ୱଦେଶୀ ଜିନିଷପତ୍ରକୁ ବ୍ୟବହାର କରିବା, ସ୍ୱଦେଶୀ ଭାବ ତିଆରି କରିବା ଏବଂ ଆତ୍ମନିର୍ଭର ଭାରତ କରିବାର ଯେଉଁ ପରିକଳ୍ପନାର ଇଏ ଗୋଟିଏ ମୁଖ୍ୟ ଅଂଶ। ଆମକୁ ସ୍କିଲ୍ ଆଉ ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦେବା ଏବଂ ନିଯୁକ୍ତି ଦେବାର ଇଏ ଯେଉଁ ପ୍ରୟାସ, ନିଶ୍ଚିତ ଭାବରେ ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଆମେ ଖୋର୍ଦ୍ଧା ଜିଲ୍ଲାରେ ଯେହେତୁ ଏଇଟା ଗୋଟେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ଜିଲ୍ଲାର ସବୁ ବ୍ଲକ ଏବଂ ମ୍ୟୁନିସିପାଲିଟି, ଏନ୍ଏସିରୁ ଆସିଥିବା ସମସ୍ତ ଯୁବକ ଯୁବତୀମାନେ, ମାଆମାନଙ୍କୁ ମଧ୍ୟ ସ୍ୱାଗତ କରୁଛି। ତାଙ୍କ ଉପସ୍ଥିତ ନିଶ୍ଚିତ ଭାବରେ ତାଙ୍କର ଉତ୍ସାହ ରହିଛି କିଛି କାମ କରିବା ପାଇଁ, ନିଜ ହ୍ୟୁମାନ୍ ରିସୋର୍ସକୁ ୟୁଟିଲାଇଜ୍ କରିକିରି ସମାଜ ପାଇଁ କିଛି କାମ କରିବା ଏବଂ ନିଜେ ସ୍କିଲ୍ଡ ହେବା, ଇଏ ଯେଉଁ ଭାବନା ପିଲାଙ୍କ ମନରେ ଉଜ୍ଜୀବିତ ହୋଇଛି, ସେଥିପାଇଁ ମଧ୍ୟ ମୁଁ ତାଙ୍କୁ କୃତଜ୍ଞତା ଦେବି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି, ଆକୁ ସୁଚାରୁ ରୂପରେ ଆୟୋଜନ କରିଛନ୍ତି। ଆମ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ମଧ୍ୟ ଆକୁ ସଂଯୋଜନା କରୁଛନ୍ତି। ତ ନିଶ୍ଚିତ ଭାବରେ ମୁଁ ପିଲାମାନଙ୍କୁ ଆହ୍ୱାନ କରିବି ଏଥିରେ ସାମିଲ ହେବେ ଏବଂ ଧନ୍ୟବାଦ ଦେବି ଯେଉଁ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଅଥରିଟି, ଯେଉଁମାନେ ଟ୍ରେନିଂ ଦେବା ପାଇଁ ଆସିଛନ୍ତି ଅର୍ଗାନାଇଜେସନ୍ ମାନେ, ତାଙ୍କୁ ମଧ୍ୟ କୃତଜ୍ଞତା ଦେବି, ସାଧୁବାଦ ଦେବି। ସେମାନେ ପିଲାମାନଙ୍କୁ ଏଥିରେ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି ଏବଂ ସେମାନେ ଆଗେଇକି ଆସିଛନ୍ତି। ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ହାଉସ୍କୁ ମଧ୍ୟ କୃତଜ୍ଞତା ଦେବି ଯେ 30ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିଆଲ ହାଉସ୍ ଆସିଛନ୍ତି ଆମକୁ ଆମ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଯାହା ହଉ ସେମାନେ ଏ କାର୍ଯ୍ୟରେ ପିଲାମାନଙ୍କୁ ନିଯୁକ୍ତି ଦେବା ପାଇଁ ଆଗେଇ ଆସିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ତା ସହିତ ଯେଉଁ ଇମ୍ପୋରିୟମ୍ ଅର୍ଗାନାଇଜେସନ୍, ଯେଉଁଟା ଅଟୋମୋବାଇଲ ଟ୍ରେନିଂ ପ୍ରୋଗ୍ରାମ, ତ ସେଇଟା ଗୋଟେ ଆଜିର ଆବଶ୍ୟକତା ଅଛି। ଆଜି ଯେହେତୁ ଆମେ ବହୁତ କମ୍ପାନିଜ୍ ମାନେ ଆସିଲେଣି ଗାଡ଼ିରେ, ମାନେ ଲାର୍ଜ ନମ୍ବର ଅଫ୍ ଭେହିକିଲ୍ସ ଆମେ ୟୁଜ୍ କରୁଛେ ଏବଂ ବିଭିନ୍ନ କମ୍ପାନିଜ୍ ମାନେ ଆସିଲେଣି, ସୋରୁମ୍ କରୁଛନ୍ତି, ବିକ୍ରି ହେଉଛି। ତ ତାର ମେଣ୍ଟେନାନ୍ସ କରିବା ପାଇଁ, ତାର ସର୍ଭିସ୍ ଦେବା ପାଇଁ ବହୁତ ସେକ୍ଟରରେ ମ୍ୟାନ୍ ପାୱାରର ଆବଶ୍ୟକତା ଅଛି। ତ ତାକୁ ଆମେ ସ୍କିଲ୍ କରାଇଲେ ତ ସେମାନେ ମଧ୍ୟ ସେଥିରେ ନିଯୁକ୍ତି ପାଇପାରିବେ। ଆଉ ଏଇଟା ଗୋଟେ ଭାଷ୍ଟ ସେକ୍ଟର। ବର୍ତ୍ତମାନ ଯେମିତି ଇଣ୍ଡଷ୍ଟ୍ରିରେ ଆମେ ପାଉଛେ 2000, 3000, 4000 ଲଗୁଛେ, କିନ୍ତୁ ଅଟୋମୋବାଇଲ ସେକ୍ଟରରେ ଆମେ ବହୁତ ନିଯୁକ୍ତି ଦେବାର ସ୍କୋପ୍ ଅଛି।
ବର୍ତ୍ତମାନ ସକାଳୁ ଆରମ୍ଭ ହେଇଛି ନିଯୁକ୍ତି ମେଳା। ପ୍ରତି ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସିଛନ୍ତି, ସେମାନେ 50ରୁ 60 ଜଣ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ସେମାନଙ୍କର କାଉନସିଲିଂ ପ୍ରୋଗ୍ରାମ ଆରମ୍ଭ କରିଦେଇଛନ୍ତି। ଏବଂ ଯେଉଁମାନେ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ ଏଜେନ୍ସି, ସେମାନେ ବି 100ରୁ ଉର୍ଦ୍ଧ୍ୱ ପ୍ରତ୍ୟେକ PI ମାନେ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି, ସେମାନେ ବି ତାଙ୍କର ଟ୍ରେନିଂ ଦେଇ ନିଯୁକ୍ତିରେ ଦେବା ପାଇଁ ସେମାନଙ୍କର କାଉନସିଲିଂ ପ୍ରୋଗ୍ରାମ ଶେଷ କରିଛନ୍ତି। ପ୍ରତି କ୍ଷେତ୍ରରେ ଆଜିର ସମୟରେ ଏଆଇ ଇନପୁଟ୍ ଅଛି, ଯେମିତି ଆମର ଅଟୋମୋବାଇଲ ସେକ୍ଟର ହେଉ, ଆପଣଙ୍କର ସୋଲାର ହେଉ, ଆପଣ ପ୍ଲମ୍ବିଂ ହେଉ, ଆମର ଇଲେକ୍ଟ୍ରୋନିକ୍ସ ହେଉ, IT ହେଉ, ପ୍ରତି କ୍ଷେତ୍ରରେ ଏଆଇର ଇନଭଲ୍ଭ ରହିଛି ଏବଂ ତା'ର ଇନପୁଟ୍ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି କରୁଛୁ, ଆଡ଼ିସନାଲ୍ ଏବଂ ଆଡ଼ଭାନ୍ସ ସ୍କିଲିଂ, ଡିଜିଟାଲ ସ୍କିଲିଂ ଦ୍ୱାରା, ଯେମିତିକି ଆପଣଙ୍କର ଅଟୋମୋବାଇଲ ସେକ୍ଟର, solar panel, electrician, CNC operator ଏବଂ ନର୍ସିଂ, ସେଥିରେ କନଭର୍ଜେନ୍ସ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କେମିତି ଅଧିକରୁ ଅଧିକ ଉନ୍ନତମାନଙ୍କର ନିଯୁକ୍ତିର ସୃଷ୍ଟି ହେବ, ତା'ର ପ୍ରତିବଦ୍ଧତା କରିବା ପାଇଁ ଆମେ ସୁଯୋଗ ସୃଷ୍ଟି କରୁଛୁ।
My name is SK Salman Khurshid, the founder and CEO of Automobile Doctor India Private Limited, that is called Indian Automobile Doctor. We are the Skill India company. We are the direct partner of Skill India, Skill in Odisha. ଆମେ Skill India and Skill in Odisha ତରଫରୁ ଅଟୋମୋବାଇଲର ଟ୍ରେନିଂ ପ୍ରୋଗ୍ରାମ ପ୍ରୋଭାଇଡ଼ କରୁଛୁ, ଯେଉଁଠିକି ଯେମିତିକି ଆପଣ ଜାଣିଥିବେ, ଏଆଇ ଆସିଲା ପରେ, ଯାହାକି ଆପଣ ପଚାରୁଥିଲେ, ଏଆଇ ଆସିଲା ପରେ ବହୁତ ସାରା ଛାଟ ହେଇଯାଇଛି, ବହୁତ ପିଲାଙ୍କର ଆଇଟିରେ ଜବ୍ ନାହିଁ। ତ ସେଇ ସମୟ ଯେଉଁଠି କ୍ରାଇସିସ୍ ଚାଲିଛି, ଏଇଠି ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରୁଛି କି ସ୍କିଲିଂ ପ୍ରୋସେସ୍ ଆରମ୍ଭ skilling, because normal education, AI ଆସିଲା ପରେ ନର୍ମାଲ ଏଜୁକେସନରେ ଆଉ ଚାକିରି ନାହିଁ, ବ୍ୟାକ୍ ଏଣ୍ଡ ଅଫିସରେ ଚାକିରି ନାହିଁ, କମ୍ପ୍ୟୁଟରାଇଜ ବହୁତ ସାରା ଚାକିରି ନାହିଁ, ଆଉ ଯେଉଁମାନେ ନର୍ମାଲି କର୍ପୋରେଟ୍ ଜବ୍ କରୁଥିଲେ ତାଙ୍କ ପାଇଁ ଆଉ ଚାକିରି ନାହିଁ। ସେଥିପାଇଁ ସ୍କିଲିଂରେ ଅଧିକ ଫୋକସ୍ କରାହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁଥିରେ କି ଆପଣଙ୍କର ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଯେଉଁ ଟେକ୍ନୋଲୋଜି, ଯେମିତିକି ଅଟୋମୋବାଇଲ ସେକ୍ଟର, ଏତେ କ୍ରାଇସିସ୍ ସମୟରେ ଅଟୋମୋବାଇଲ ସେକ୍ଟର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ନେଇକି ଆସିଛି। ଇଭିନ୍ ଆମର respected CM sir EV 2.0 policy launch କରିଦେଇଛନ୍ତି, ଯେଉଁଟାକି ମ୍ୟାକ୍ସିମମ୍ ଭେହିକଲ୍ସ, ଯେଉଁଟାକି ବର୍ତ୍ତମାନ 40 କରୋଡ଼ ଭେହିକଲ୍ସ ଆପଣ ଇଣ୍ଡିଆରେ BS6 EV hybrid ଚାଲିଛି। ମିନିମମ୍ ଆପଣଙ୍କର 30% ଭେହିକଲ୍କୁ 2030 ଯାଏଁ ଇଭି ହେଇଯିବ ଆଣ୍ଡ ରେଷ୍ଟ 30% ଆପଣ BS6 ହେଇଯିବ। ତ ଏସବୁ ଭେହିକଲ୍ ଯେଉଁ 2020 ପରେ ଆସିଲେ, ଏଠି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍, ସଫ୍ଟୱେୟାର ବହୁତ ଅଧିକ ଟେକ୍ନୋଲୋଜି ଚେଞ୍ଜେସ୍ ହେଇଛି, ଅପଗ୍ରେଡ୍ ହେଇଛି। ସେଥିପାଇଁ ଯେଉଁ ପୁରୁଣା ଟେକ୍ନିସିଆନ୍ ମାନେ ଥିଲେ, ସେମାନେ ଆଜିକା ଡେଟ୍ରେ ସେସବୁ କାମ କରିପାରୁନାହାନ୍ତି। ସେଥିପାଇଁ ଆମକୁ ଆଜିକା ଡେଟ୍ରେ ଇଞ୍ଜିନିୟର, ଡାଇଗ୍ନୋଷ୍ଟିକ୍ ଇଞ୍ଜିନିୟର ଦରକାର, ଯେଉଁମାନେ କି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ସଫ୍ଟୱେୟାରରେ ଏକ୍ସପର୍ଟ ଥିବେ। ସେଥିପାଇଁ ସ୍କିଲ୍ ପ୍ରୋଗ୍ରାମ ଆମେ ଆରମ୍ଭ କରୁଛୁ ଅଟୋମୋବାଇଲ ଡକ୍ଟର ଇଣ୍ଡିଆ ତରଫରୁ। ଏହି ସ୍କିଲ୍ ପ୍ରୋଗ୍ରାମ ଆମେ ଟ୍ରେନିଂ ପ୍ରୋଭାଇଡ଼ କରିବା ସହିତ ଡାଇରେକ୍ଟ ପ୍ଲେସମେଣ୍ଟ, ଯେମିତି ଆପଣ ଦେଖିପାରୁଥିବେ ଏଠି MG ଅଛି, ଏମ୍ପୋରିଓ ଗ୍ରୁପର ଆମର କିଆ ଅଛି, ଦେନ୍ ଟାଟା ଅଛି, ଜାଗୁଆର ଥୁଆ ହେଇଛି। ତ ଏସବୁ କମ୍ପାନୀ ଡାଇରେକ୍ଟ ପ୍ଲେସମେଣ୍ଟ ଦେବା ପାଇଁ ଏଠି ଆସିଛନ୍ତି। ଏଠି ଇଭିନ୍ ଯେଉଁମାନେ ଇଣ୍ଟେରିୟର ଏରିଆରେ ଅଛନ୍ତି, ଆପଣଙ୍କ ତାଲଚେର, ସୁନ୍ଦରଗଡ଼, କେଉଁଝର ମାଇନ୍ସ, ତାଙ୍କ ପାଇଁ ବି ପ୍ଲେସମେଣ୍ଟ ଅପରଚ୍ୟୁନିଟି ଏଠି ଅଛି, ଯେଉଁଟାକି ଆପଣଙ୍କର ଆମ ପ୍ଲେସମେଣ୍ଟ ମିନିମମ୍ 20 to 30,000 ଆପଣ ସାଲାରୀ ପ୍ୟାକେଜ୍ ରହୁଛି, ଯେଉଁଠିକି ଆପଣ ଯେମିତିକି କହିଲେ ଇଣ୍ଟେରିୟର ଏରିଆରେ JCB ହେଇଗଲା, ଅର୍ଥ ମେସିନ୍ ହେଇଗଲା, ମେସିନାରୀ ହେଇଗଲା, ଡିଜି ମେସିନ୍, ଯେଉଁଟାକି ଇଣ୍ଡଷ୍ଟ୍ରି, ତାର ବି ଟ୍ରେନିଂ ପ୍ରୋଭାଇଡ଼ କରି ଏଠି ପ୍ଲେସମେଣ୍ଟ ଦିଆହେଉଛି। ଆଉ ଇଭିନ୍ ଯେଉଁଟା ଆପଣ କମର୍ସିଆଲ ଭେହିକଲରେ ଆପଣଙ୍କ ଷ୍ଟାଇପେଣ୍ଡ ମିଳୁଛି ଟ୍ରେନିଂ ପିରିୟଡ଼ରେ 8,000, 6 ମନ୍ଥ ଟ୍ରେନିଂ ପରେ 20 to 30,000 ଆପଣଙ୍କୁ ଡାଇରେକ୍ଟ ପେ ରୋଲ୍ରେ, JCB pay ରୋଲ୍ରେ ଏମ୍ପୋରିଓ ଗ୍ରୁପ୍ରେ ମିଳୁଛି। ଆଣ୍ଡ ଯେଉଁମାନେ ପାସେଞ୍ଜର ସେଗମେଣ୍ଟରେ ଭୁବନେଶ୍ୱର, କଟକରେ ଚାକିରି କରିବାକୁ ଚାହୁଁଛନ୍ତି ଆଉ 20ରୁ 30 ହଜାର ଟଙ୍କା ଏଇଠି କମେଇବାକୁ ଚାହୁଁଛନ୍ତି, ଇଭିନ୍ ଯଦି ଏକ୍ସପିରିଏନ୍ସ ସହିତ ହାଇ 40-50 thousand, 40ରୁ 50,000 ଯାଏଁ ବି ସାଲାରୀ ଯାଉଛି। ସେଥିପାଇଁ ଆପଣଙ୍କୁ MG ଅଛି, କିଆ ଅଛି, ଟାଟା ଅଛି, ଜାଗୁଆର ଅଛି, ଏଠି ଆପଣଙ୍କର ପ୍ଲେସମେଣ୍ଟ ଡାଇରେକ୍ଟଲି ଦିଆହେଉଛି। ଏଇଟା ଓଡ଼ିଶାରେ ଖୋର୍ଦ୍ଧାରେ ଫାର୍ଷ୍ଟ ଟାଇମ୍ ଏଇଟା ଇମ୍ପ୍ଲିମେଣ୍ଟ କରାଯାଇଛି। ଡାଇରେକ୍ଟ ଇଣ୍ଡଷ୍ଟ୍ରି ଆମେ ଆଣିଛୁ ଏଠି ପ୍ଲେସମେଣ୍ଟ ଦେବା ପାଇଁ, ଯେଉଁଟାକି କାଫି ସାରା ଅନଏମ୍ପ୍ଲଏଡ୍ ୟୁଥ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଫ୍ରେସର ହିସାବରେ ଚାକିରି ପାଉନଥିଲେ, ଯେଉଁମାନେ ଫ୍ରେସର ପାଉନଥିଲେ, ସେମାନେ ଇଣ୍ଟରଭ୍ୟୁ ଦେବେ। ଯଦି କିଛି ପିଲା କ୍ଲିକ୍ ହେଇଯାଉଛନ୍ତି, ଯେଉଁମାନେ ରହିଯାଉଛନ୍ତି, କ୍ଲିକ୍ ହେଇପାରୁନାହାନ୍ତି, ସ୍କିଲିଂର ଇସ୍ୟୁ ଅଛି, ସ୍କିଲିଂ ତାଙ୍କ ନାହିଁ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍କିଲିଂ ପାଇଁ ବି ଆମେ ନେଇଯାଉଛୁ। 2 ମନ୍ଥସର free training, free fooding, free lodging, ଖାଇବା ପିଇବା ସହିତ ତାଙ୍କୁ ଟ୍ରେନିଂ ଫ୍ରି ଅଛି। 2 ମନ୍ଥସର ଅଟୋମୋବାଇଲର advance training, electric vehicle and hybrid vehicle ଟେକ୍ନୋଲୋଜିର ଜମାନା ଅଛି, ତ ଆଗକୁ ଫ୍ୟୁଚର ଇଲେକ୍ଟ୍ରିକ୍ ଆଣ୍ଡ ହାଇବ୍ରିଡ୍ରେ ହିଁ ଅଛି। ତ ସେଥିପାଇଁ ସେଇ ପିଲାଙ୍କୁ ଆମେ ସ୍କିଲିଂ କରିକି ଅଗେନ୍ 2 ମନ୍ଥସ୍ ପରେ ତାଙ୍କୁ ପ୍ଲେସମେଣ୍ଟ ନେଇଯାଉଛୁ। ତାଙ୍କର ପ୍ୟାକେଜ୍ ମିନିମମ୍ 15ରୁ ଷ୍ଟାର୍ଟ ହେଉଛି ଆଣ୍ଡ ମୋର୍ ଦେନ୍ 30 ବି ଯାଉଛି। ତ ଏଠି direct industry and education system ଦୁଇଟା କୋଲାବରେସନରେ ଆଜି ଏ ଜବ୍ ଫେୟାର କରାହେଇଛି, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆରେଞ୍ଜ କରାହେଇଛି। ଯେମିତିକି DO sir ଆସିଥିଲେ, MLA sir ଆସିଥିଲେ, ଇଭିନ୍ ଆମର ଡାଇରେକ୍ଟର ମ୍ୟାମ୍ ରଶ୍ମିତା ପଣ୍ଡା ମ୍ୟାଡ଼ାମଙ୍କ ଗାଇଡେନ୍ସରେ ଆଣ୍ଡ କଲେକ୍ଟର ସାର୍ଙ୍କ ଗାଇଡେନ୍ସରେ ପୁରା ପ୍ରୋଗ୍ରାମଟା କରାହେଇଛି, ଯେଉଁଥିରେ କି 2000ରୁ ଅଧିକ, ସାର୍ ଯେମିତି କହିଲେ, DO sir କହିଲେ, 2000 ପିପୁଲକୁ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ଚାହୁଁଛୁ। ତା ଭିତରେ ଯେଉଁମାନେ ଲାଗିଲା କି ସେମାନେ ଏମ୍ପ୍ଲୟେବଲ୍ ନାହାନ୍ତି, ତାଙ୍କୁ ବି ଆମେ ସ୍କିଲିଂ ପ୍ରୋଭାଇଡ଼ କରିକି ଆମେ ଏମ୍ପ୍ଲୟମେଣ୍ଟ ଦେବୁ। କୌଣସି ବି ପିଲା, ୟୁଥ୍ ଆମର ଏଠୁ ହାରାସ ହେଇକି ରିଟର୍ନ ହେଇକି ଯିବ ନାହିଁ। 100% ଏଠି ପ୍ଲେସମେଣ୍ଟ ମିଳୁଛି। ଯଦି ପ୍ଲେସମେଣ୍ଟ ନ ମିଳିପାରୁଛି, ତାହେଲେ 2 ମନ୍ଥସର ଟ୍ରେନିଂ ରହୁଛି, ଫ୍ରି ଫୁଡ଼ିଂ, ଫ୍ରି ଲଜିଂ ସହିତ। ତାପରେ ତାଙ୍କୁ ପ୍ଲେସମେଣ୍ଟ ଦିଆଯାଉଛି ସ୍କିଲିଂ କରିକି। ଏଇଟା ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ହିଁ କରାହେଉଛି, because other ଷ୍ଟେଟ୍ରେ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବଟ୍ ଆମେ ଓଡ଼ିଶାରେ ଇଭି ଆଣ୍ଡ ହାଇବ୍ରିଡ୍ ଟେକ୍ନୋଲୋଜି ଏତେ ବୁମ୍ କରୁଛୁ, ଏଇଟା ଗୋଟେ ହବ୍ ହେବାକୁ ଯାଉଛି। ତ ବହୁତ ଅଧିକ ଭଲ ଫ୍ୟୁଚର୍ ଅଛି। ତ ନିଜକୁ ଅପଗ୍ରେଡ୍ କରନ୍ତୁ, ସ୍କିଲିଂ ନିଅନ୍ତୁ ଆଉ ପ୍ଲେସମେଣ୍ଟ ନିଅନ୍ତୁ। ଆଉ ଆପଣଙ୍କ ବ୍ଲକ୍ ଅଣ୍ଡରରେ ପ୍ରତି ସପ୍ତାହରେ ଆପଣଙ୍କର ବ୍ଲକ୍ ଅଣ୍ଡରରେ ଆପଣଙ୍କର କାଉନସିଲିଂ ଚାଲୁଛି, ସେଠି ଆପଣ ଆପ୍ଲାଏ କରିପାରିବେ। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ ଆପଣ ଆପ୍ଲାଏ କରିବେ, ସେଠୁ ଆପଣଙ୍କୁ ପ୍ଲେସମେଣ୍ଟର ଅପରଚ୍ୟୁନିଟି ମିଳିଯିବ। ଅଟୋମୋବାଇଲ ଡକ୍ଟର ଆପଣଙ୍କୁ ସ୍କିଲିଂ ପ୍ରୋଭାଇଡ଼ କରିକି, ସାର୍ଟିଫାଏଡ୍ କରିକି ଆପଣଙ୍କୁ ଜବ୍ ବି ପ୍ରୋଭାଇଡ଼ କରୁଛି ଆଣ୍ଡ ଡାଇରେକ୍ଟ ପ୍ଲେସମେଣ୍ଟ ବି ପ୍ରୋଭାଇଡ଼ କରୁଛି। ତ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଦେଖନ୍ତୁ, କାରଣ ଓଡ଼ିଶାରୁ ପିଲା ବାହାରକୁ ବି ଯାଉଛନ୍ତି। କାଫି ସାରା ଷ୍ଟୁଡେଣ୍ଟ ଆମର ଦୁବାଇ, କତର ବି ଯାଉଛନ୍ତି, because ଅଟୋମୋବାଇଲର ଚାହିଦା ବହୁତ ଅଧିକ ବଢ଼ିଯାଇଛି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, 40 କ୍ରୋର୍ସ ଭେହିକଲ୍ ଏପର୍ଯ୍ୟନ୍ତ ଓହ୍ଲେଇଲାଣି। ତ ଭାବନ୍ତୁ ଆମେ କେତେ ଆହୁରି ଆଗକୁ ଇନକ୍ରିମେଣ୍ଟ ଯିବା। 2030ରୁ 35 ଭିତରେ ମୋର୍ ଦେନ୍ ଇଭି ହାଇବ୍ରିଡ୍ର ତ 50% ଭେହିକଲ୍ସ ଆସିଯିବେ। ତ ତାକୁ ମେଣ୍ଟେନାନ୍ସ କରିବା ପାଇଁ ବହୁତ ସାରା ଇଞ୍ଜିନିୟର ଦରକାର। ଏଆଇ ସବୁ ଜାଗାରେ ଏଣ୍ଟର କରୁଛି, ଆମେ ମନା କରୁନାହୁଁ, ବଟ୍ ଅଟୋମୋବାଇଲ ସେକ୍ଟର ଗୋଟେ ଅପରଚ୍ୟୁନିଟି ଯେଉଁଠି ନେଇକି ଆସିଛି, ଗୋଟେ ହ୍ୟୁଜ୍ ବୁମ୍ ନେଇକି ଆସିଛି, ତାର ଫାଇଦା ନେଇକି ଆପଣ ଇଣ୍ଡିଆରେ, ନିଜ ଦେଶରେ ରହିକି, ନିଜ ଷ୍ଟେଟ୍ରେ ବି ରହିକି, ଅଦର ଏକ୍ସପିରିଏନ୍ସ ହେଲା ପରେ ଅଦର କଣ୍ଟ୍ରି ବି ଯାଇପାରିବେ ହାଇ ପ୍ୟାକେଜ୍, ଯେଉଁଟାକି ଅପରଚ୍ୟୁନିଟି ସ୍କିଲ୍ ଇଣ୍ଡିଆ ବି ନେଇକି ଆସିଥିଲା ଲାଷ୍ଟ ଟାଇମ୍। ଜାପାନରୁ, ଜର୍ମାନୀରୁ ଭ୍ୟାକେନ୍ସିଜ୍ ଆସିଥିଲା, ଦୁବାଇରୁ ଆସୁଛି। ସେଠି ବି ଆପ୍ଲାଏ କରିବେ ଆଫ୍ଟର ଗେଟିଂ ଦ ଏକ୍ସପିରିଏନ୍ସ, ଯେଉଁଟାକି ଆଗେ ମିଳିପାରୁନଥିଲା ଫ୍ରେସର ପିଲାଙ୍କୁ, ସେଟା ଆଜିକା ଡେଟ୍ରେ ମିଳିପାରୁଛି। ସେଥିପାଇଁ ଆପଣଙ୍କୁ ଯେମିତିକି ଡିଷ୍ଟ୍ରିକ୍ଟ ଅଫିସରେ ଆପଣ ଆସନ୍ତୁ, ଅନ୍ୟ ଜଣ ଡିଷ୍ଟ୍ରିକ୍ଟ ଅଫିସରେ ଯାଇକି ଇନକ୍ୱାରି କରନ୍ତୁ। ଯେମିତି ଅଟୋମୋବାଇଲ ଡକ୍ଟର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ଆମ କମ୍ପାନୀ ଅଛି, ସ୍କିଲ୍ ଇଣ୍ଡିଆ ପାର୍ଟନର, ଠିକ୍ ଅଛି, ଇଷ୍ଟ ଇଣ୍ଡିଆ ସ୍କିଲ୍ସ ସେଣ୍ଟର ଅଛି, ସେଠି ଆପଣ କଣ୍ଟାକ୍ଟ କରନ୍ତୁ। ଆଉ କନେକ୍ଟ କଲା ପରେ ଆପଣ ସେଠି ରେଫରେନ୍ସ ମିଳିଯିବ, ସେଠୁ ଆପଣ ଜଏନିଂ ନେଇପାରିବେ, ଆଡ଼ମିସନ୍ ନେଇପାରିବେ। ଆଡ଼ମିସନ୍ ହେଲା 2 months, only 2 months training। ଆପଣ ବିଟେକ୍ କରନ୍ତୁ, ITI, diploma ଯାହା ବି କରନ୍ତୁ, ଇଭିନ୍ ଯଦି ଆପଣ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ବି କରୁଛନ୍ତି, ଯେମିତି ଆପଣ ଜାଣିଥିବେ ଗଭର୍ଣ୍ଣମେଣ୍ଟ ପ୍ରିପାରେସନ୍ ବହୁତ ପିଲାଙ୍କର ହେଇପାରୁନାହିଁ, because ତାଙ୍କ ସ୍କିଲିଂ ସେମାନେ ଛାଡ଼ି ଦିଅନ୍ତି, ଇଭିନ୍ ସେ କମ୍ପିଟିସନ୍ ଏକ୍ଜାମ୍ ପାଇଁ ଲାଗିଯାଆନ୍ତି, ତାପରେ ଗୋଟେ ହାରାସ ହେଇକି ଗୋଟେ ଗଲତ ବାଟରେ ପଳାନ୍ତି। ୟୁଥ୍ ଗଲତ ବାଟରେ ନ ଯାଆନ୍ତୁ, ଷ୍ଟାର୍ଟିଂରୁ ଇନକମ୍ କରନ୍ତୁ। ସେଥିପାଇଁ ଇଏ ସ୍କିଲିଂ ପ୍ରୋସେସ୍ କରାଯାଇଛି। ଆପଣ ଡିଷ୍ଟ୍ରିକ୍ଟ ଅଫିସ୍ ଯାଇକି ଅଟୋମୋବାଇଲ ଡକ୍ଟର ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ସେଠି ସର୍ଚ୍ଚ କରିକି, ସେଠି ଆପ୍ଲାଏ କରିକି ଆପଣ, ମୋର ଢେଙ୍କାନାଳ ପ୍ରୋଗ୍ରାମ୍ ଚାଲିଛି, ଭୁବନେଶ୍ୱର ଆଣ୍ଡ କଟକ ଆଣ୍ଡ ପୁରୀରେ ବି ନା ଚାଲିବ, ତ ସେଠି ଆପଣ ଯାଇ ଜଏନ୍ କରିପାରିବେ। ଫ୍ରି ଟ୍ରେନିଂ ରହୁଛି, ଫ୍ରି ଫୁଡ଼ିଂ, ଦେନ୍ ଆପଣ ପ୍ଲେସମେଣ୍ଟ 100% ଅଛି, ଯେଉଁଟାକି ଭୁବନେଶ୍ୱର, କଟକ ଆଉ ଇଣ୍ଟେରିୟର ଏରିଆ ପାଇଁ ଆମେ ରଖିଛୁ, ଯେମିତି କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଏସବୁ ଏରିଆରେ ଆମେ ପ୍ଲେସମେଣ୍ଟ ପ୍ରୋଭାଇଡ଼ କରୁ ତାଙ୍କ ଇଣ୍ଟେରିୟର ପିଲାଙ୍କ ପାଇଁ।